ପ୍ରଥମ ହେଡଲାଇନ୍ସ ରହିଛି ଇରାନକୁ ଟ୍ରମ୍ପଙ୍କ ଚରମବାଣୀ, ବିନା ସର୍ତ୍ତରେ ଆତ୍ମସମର୍ପଣ କର, ନହେଲେ ବୁଝାମଣା ନାହିଁ। ଇରାନ ପୁନରୁଦ୍ଧାର ପାଇଁ ଦେଇଛନ୍ତି "Make Iran Great Again" slogan। ଗମ୍ଭୀର ହେଉଛି ଯୁଦ୍ଧ ସ୍ଥିତି, 7 ଦିନରେ ଗଲାଣି 1,500 ଲୋକଙ୍କ ଜୀବନ। ପରବର୍ତ୍ତୀ ଖବର ରହିଛି, ଯୁଦ୍ଧ ପାଇଁ ଟିଭି ଚ୍ୟାନେଲର ଟିଆରପି ରେଟିଂ ବନ୍ଦ। ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ନେଇଛି ବଡ଼ ପଦକ୍ଷେପ। ଯୁଦ୍ଧକୁ ନେଇ କିଛି ନ୍ୟୁଜ୍ ଚ୍ୟାନେଲ ଭୟଭୀତ କଲା ଭଳି ଖବର ପ୍ରସାରଣ କରୁଛନ୍ତି। ରୋକ ଲଗାଇବାକୁ ଅନ୍ୟ ଆଦେଶ ପର୍ଯ୍ୟନ୍ତ ଟିଆରପି ବନ୍ଦ ପାଇଁ ବାର୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜସ୍ଥାନର ଅନୁଜ ଅଗ୍ନିହୋତ୍ରୀ ଆଇଏଏସ୍ ଟପର ହୋଇଛନ୍ତି। ସିଭିଲ ସର୍ଭିସ ପରୀକ୍ଷା 2025ର ମେଧା ତାଲିକା ବାହାରିଛି, ପ୍ରକାଶ ପାଇଛି ତାଲିକା। ଦ୍ୱିତୀୟ ସ୍ଥାନରେ ରାଜେଶ୍ୱରୀ ସୁଭେ ଏମ୍ ଏବଂ ତୃତୀୟ ସ୍ଥାନରେ ଅଛନ୍ତି ଆକାଂଶ ଧୁଲ। 100ତମ ସ୍ଥାନରେ ଓଡ଼ିଶାର ସାତ୍ୱିକ ସତ୍ୟକାମ ଦେବତା ଅଛନ୍ତି। ଅମୃତ ମହାପାତ୍ରଙ୍କୁ 121 ର୍ୟାଙ୍କ ଏବଂ 217 ସ୍ଥାନରେ ଅଙ୍କିତ ଅଗ୍ରୱାଲ ଅଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ରାଜନୀତିରେ ନୂଆ ସମୀକରଣ ଜୋରଦାର ଚର୍ଚ୍ଚା ହେଉଛି। ହେବ କି ନୂଆ ସମୀକରଣ? ଗତକାଲି ନବୀନ ଭକ୍ତ ଏକାଠି ହେବା ପରେ ଜୋର ଧରିଛି ଚର୍ଚ୍ଚା। ଆଗାମୀ ପଞ୍ଚାୟତ ଏବଂ ସାଧାରଣ ନିର୍ବାଚନରେ ସମୀକରଣ ପାଇଁ ରାଜ୍ୟସଭାର ମିଳିତ ପ୍ରାର୍ଥୀ ମାଧ୍ୟମରେ ପଡ଼ିଛି କି ମୂଳଦୁଆ? ଆରମ୍ଭ ହୋଇଛି ଏଭଳି ବୟାନବାଜି। ତେବେ ପରବର୍ତ୍ତୀ ଖବର ରହିଛି, ରାଜଧାନୀରେ ୟୁଟ୍ୟୁବର ରାହୁଲ ମହାରଣାଙ୍କ ମର୍ଡରକୁ 7 ଦିନ ବିତିଛି। ମୃତକଙ୍କୁ ତୁରନ୍ତ ନ୍ୟାୟ ପାଇଁ ବଢ଼ିଛି ଦାବି। ପରିବାର ସହିତ ୟୁଟ୍ୟୁବର ଏବଂ କଣ୍ଟେଣ୍ଟ କ୍ରିଏଟରମାନେ ଏବେ ସ୍ୱର ଉଠାଇଛନ୍ତି। ପୋଲିସର ତଦନ୍ତ ଉପରେ ପ୍ରଶ୍ନବାଚୀ ଠିଆ ହୋଇଛି। ଅମରାତ୍ମାର ସଦ୍ଗତି ଉଦ୍ଦେଶ୍ୟରେ ସ୍ମୃତି ସଭା ଅନୁଷ୍ଠିତ ହୋଇଛି ବିଭିନ୍ନ ସ୍ଥାନରେ। ପରବର୍ତ୍ତୀ ଖବର ରହିଛି, 16 ବର୍ଷରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡିଆ ମନା। ଦେଶର ପ୍ରଥମ ରାଜ୍ୟ ଭାବରେ ବ୍ୟାନ୍ ଲଗାଇଛି କର୍ଣ୍ଣାଟକ। ସୋସିଆଲ ମିଡିଆର ଅତ୍ୟଧିକ ବ୍ୟବହାର ପିଲାଙ୍କ ମାନସିକ ସ୍ୱାସ୍ଥ୍ୟ ଏବଂ ବ୍ୟବହାର ଉପରେ ପକାଉଛି ନକାରାତ୍ମକ ପ୍ରଭାବ। ସାଇବର ଅପରାଧର ଶିକାର ହେଉଛନ୍ତି ପିଲାମାନେ, ତେଣୁ ଏଭଳି କଟକଣା ଜାରି କରାଯାଇଛି। ପରବର୍ତ୍ତୀ ଖବର, କାଲିଠାରୁ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷାର ସମ୍ଭାବନା ଅଛି। କାଲି ପାଇଁ ପଶ୍ଚିମ ଏବଂ ଉପକୂଳ ଓଡ଼ିଶାର 12 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଅଛି। 8ରେ 24 ଜିଲ୍ଲା, 9ରେ 6 ଜିଲ୍ଲାକୁ ରହିଛି ୟେଲୋ ୱାର୍ଣ୍ଣିଂ।